ଭଗବତେ ବାସୁଦେବାୟ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲେ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟଃ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମାତ୍ମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ହରିକଥା ପିପାସୁ ସଜ୍ଜନ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟର 29 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଅନନ୍ତଶ୍ଚାସ୍ମି ନାଗାନାಂ ବରୁଣୋ ୟାଦଶାମହಂ ପିତୃଣାମର୍ଯମା ଚାସ୍ମି ଯମଃ ସଂଯବତାମହମ୍। ଭଗବାନ କହୁଛନ୍ତି, ମୁଁ ନାଗମାନଙ୍କ ମଧ୍ୟରେ ଅନନ୍ତ ନାଗ, ଶେଷ ନାଗ ଓ ଜଳଜନ୍ତୁମାନଙ୍କର ଅଧିପତି ହେଉଛି ବରୁଣ। ମୁଁ ପିତୃଗଣଙ୍କ ମଧ୍ୟରେ ଅର୍ଯମା ଓ ଶାସନକାରୀଙ୍କ ମଧ୍ୟରେ ଯମରାଜ। ତ ବର୍ତ୍ତମାନ ଭଗବାନ ପୂର୍ବ ଶ୍ଲୋକରେ କହିଲେ ସର୍ପାଣମସ୍ମି ବାସୁକୀ, ଏଠି କହୁଛନ୍ତି ନାଗମାନଙ୍କ ମଧ୍ୟରେ ମୁଁ ଅନନ୍ତ, ସେଠି ସର୍ପମାନଙ୍କ ମଧ୍ୟରେ ବାସୁକୀ କହିଛନ୍ତି। ସର୍ପ ଯେଉଁମାନେ କି ଭୂମି ଉପରେ ରୁହନ୍ତି, ସେମାନେ ସ୍ଥଳଭାଗରେ ରହନ୍ତି, ସେମାନେ ହେଉଛନ୍ତି ସର୍ପ। ଯିଏ ଜଳଭାଗରେ ରହନ୍ତି ସିଏ ହେଉଛନ୍ତି ନାଗ। ଭଗବାନ ଯେତେ ନାଗ ଅଛନ୍ତି ସବୁ ନାଗ ଭିତରେ ଶ୍ରେଷ୍ଠ ହେଉଛନ୍ତି ଅନନ୍ତ ନାଗ। କାରଣ ଭଗବାନ ତା ଉପରେ ଶୟନ କରିଥାନ୍ତି। ସହସ୍ର ଫଣେୱାଲେ, ହଜାର ଫଣା ଥାଏ ଏବଂ ବିରାଟ ସ୍ୱରୂପ, ତା ଉପରେ ଭଗବାନ ଶୟନ କରିଥାନ୍ତି। ତେଣୁ ତାକୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଶାସ୍ତ୍ରରେ ବର୍ଣ୍ଣନା ଅଛି, ବାର ବାର ଭଗବାନଙ୍କ ସାଥିରେ ସେ ଅବତାର ନେଇ ଭଗବାନଙ୍କର ଲୀଳାରେ ସହଯୋଗ କରିଥାନ୍ତି। ଲକ୍ଷ୍ମଣ ମହାରାଜ ରାମଜୀଙ୍କ ସାଥିରେ ଅନନ୍ତ ଅବତାର ବୋଲି ମଧ୍ୟ ବର୍ଣ୍ଣନା ଅଛନ୍ତି। ବର୍ତ୍ତମାନ ରତ୍ନ ସିଂହାସନରେ ପୁରୀଧାମରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କ ସହିତ ବଳରାମ ମହାପ୍ରଭୁ ହେଉଛନ୍ତି ଅନନ୍ତଙ୍କର ଅବତାର। ତାଙ୍କ ମୁହଁରେ ଦେଖିବେ ସାମ୍ନାରେ ସହସ୍ର ଫଣା, ବିଭିନ୍ନ ସର୍ପର ମୁଖ ସବୁ ବର୍ଣ୍ଣନା ସବୁ ଚିତ୍ରିତ ହେଇଛି। ତେଣୁ ସେ ହେଉଛନ୍ତି ଅନନ୍ତଙ୍କର ଅବତାର। ଏଭଳି ଭାବରେ ଭଗବାନ କହୁଛନ୍ତି ନାଗମାନଙ୍କ ଭିତରେ ମୁଁ ହେଉଛି ଅନନ୍ତ ନାଗ। ତାପରେ ବରୁଣ ଜଳଜନ୍ତୁମାନଙ୍କର ହେଉଛି ଅଧିପତି, ଜଳ ଦେବତାମାନଙ୍କର ମଧ୍ୟ ଅଧିପତି ସେ ହେଉଛି ମୁଁ। କାରଣ ଭଗବାନଙ୍କର ସେ ଭକ୍ତ, ଆଉ ଭଗବାନ ତାକୁ ନିଜର ବିଭୂତି ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। କାରଣ ସ୍ଥଳଭାଗରେ ଯେତିକି ସମ୍ପତ୍ତି ଅଛି ତାଠୁ ବେଶୀ ସମ୍ପତ୍ତି, ବେଶୀ ଜୀବଜନ୍ତୁ ଅଛନ୍ତି ଜଳଭାଗରେ। କାରଣ ଜଳ ତିନି ଭାଗ, ସ୍ଥଳ ଗୋଟିଏ ଭାଗ। ତେଣୁ ତିନି ଭାଗ ଜଳ ଭିତରେ ତାକୁ ରତ୍ନ ଗର୍ଭା କୁହାଯାଏ, ରତ୍ନାକର କୁହାଯାଏ। ସେ ରତ୍ନାକରର ଯିଏ ମାଲିକ ହେଉଛନ୍ତି ସିଏ ହେଉଛନ୍ତି ବରୁଣ ଦେବତା। ସେ ବିଭୂତି ହେଉଛି ମୁଁ। ପିତୃଣାମର୍ଯମା ଚାସ୍ମି। କବ୍ୟବାହ, ଅନଳ, ସୋମ ଆଦି ସପ୍ତ ପିତୃଗଣଙ୍କ ମଧ୍ୟରେ ମୁଁ ହେଉଛି ଅର୍ଯମା। ଅର୍ଥାତ୍ ଯେଉଁ ପିତୃଲୋକଙ୍କୁ ଆମେ ପିଣ୍ଡଦାନ କରିଥାନ୍ତି ତା ଭିତରେ ଶ୍ରେଷ୍ଠ ହେଉଛନ୍ତି ଅର୍ଯମା ବୋଲି ବର୍ଣ୍ଣନା କରିଛନ୍ତି। ପିତୃଲୋକମାନଙ୍କୁ ପିଣ୍ଡଦାନ ସନାତନୀ ପଦ୍ଧତି, ୟାକୁ ବହୁତ ଲୋକ ଉପହାସ କରିଥାନ୍ତି। ମାତ୍ର ଜାଣିବା ଦରକାର ଅଛି ଯେ ଇଏ ସନାତନ ପଦ୍ଧତି, କୌଣସି କଥା ଏଥିରେ ମିଥ୍ୟା ହେଇପାରିବ ନାହିଁ। ତେଣୁ ବହୁ ଲୋକ, ଯେଉଁ ଲୋକ ସମାଲୋଚନା କରୁଛନ୍ତି ଯେ ପିତୃଲୋକକୁ ପିଣ୍ଡଦାନ କ'ଣ, ପିତୃଲୋକ ଏଠି ଅଛନ୍ତି ଯେ ତାଙ୍କୁ ଖାଇବା ପିଇବା ଛତା ଜୋତା ସବୁ ଦିଆହେଉଛି, ସେ ନିଶ୍ଚିତ ଭାବରେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ୟାକୁ ଗ୍ରହଣ କରାହେଉଛି। ତା'ର ମୂଳ କଥା, ଆମେ ପିତୃଲୋକମାନଙ୍କୁ ପିଣ୍ଡଦାନ କଲା ଦିନ ତାକୁ ଶ୍ରାଦ୍ଧ କହନ୍ତି। ଅର୍ଥାତ୍ ଶ୍ରଦ୍ଧୟା, ତାଙ୍କ ପ୍ରତି ଶ୍ରଦ୍ଧା ପ୍ରଦାନ କରିବା।
ଜଣଙ୍କ ପାଖକୁ ଆମେ ଯାଉଛନ୍ତି, ତାଙ୍କ ପାଖକୁ କିଛି ଯଦି ଆମେ ନ ନେବା, ତାହେଲେ ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼ବିଧಂ ପ୍ରୀତି ଲକ୍ଷଣମ୍। ପ୍ରୀତି ଶ୍ରଦ୍ଧା କେମିତି ରହିବ? କିଛି ନା କିଛି ଦ୍ରବ୍ୟ ତାକୁ ଅର୍ପଣ କରିବା ଆବଶ୍ୟକ ଅଛି। ଏ ବିଧାନ ସନାତନ ପଦ୍ଧତି। ତାପରେ ଭଗବାନ କହୁଛନ୍ତି, ଯମଃ ସଂଯମତାମହମ୍। ତ ମୁଁ ହେଉଛି ଯମରାଜ, ଶାସନକାରୀଙ୍କ ମଧ୍ୟରେ ମୁଁ ହେଉଛି ଯମରାଜ। ଅର୍ଥାତ୍ ଆମେ ପ୍ରାୟତଃ ସମସ୍ତେ ଯମରାଜଙ୍କ ନାଁ ଶୁଣିଲେ ଭୟଭୀତ ହୁଅନ୍ତି, କାରଣ ଯମ ଆସିଲା ଆମକୁ ନେଇଯିବ। ମୃତ୍ୟୁକୁ ତ ସମସ୍ତେ ଡରନ୍ତି, ଆଉ ମୃତ୍ୟୁକୁ ସମସ୍ତେ ଭୟ କରନ୍ତି। କିନ୍ତୁ ଭଗବାନ କହୁଛନ୍ତି, ସେ ମୃତ୍ୟୁ ଦେବତା ହେଉଛି ମୁଁ। କାରଣ ସୃଷ୍ଟି, ସ୍ଥିତି, ପ୍ରଳୟ ଆଉ କାହାରି ଦ୍ୱାରା ହୁଏ ନାହିଁ। ମୁଁ ହେଉଛି ଯମରାଜ ରୂପରେ। କାଳ ସର୍ପ ଆପଣ କବଳ କର ପ୍ରାଣ ପବନମାନଙ୍କୁ ସବୁରି ହେ କୃପାନିଧି। ଭଗବାନ କୃପା କରନ୍ତି, ଜୀବମାନଙ୍କର ପାପ ପୁଣ୍ୟର ହିସାବ କରି ଭଗବାନ ୟାକୁ କରନ୍ତି। ତେଣୁ ଏଇ ବ୍ୟବସ୍ଥା ଯିଏ କରନ୍ତି ସେ ହେଉଛନ୍ତି ଯମରାଜ। ସେ ଯମରାଜ ଭଗବାନଙ୍କର ମଧ୍ୟ ବିଭୂତି ବୋଲି ଭଗବାନ ଏଠାରେ ବର୍ଣ୍ଣନା କରିଛନ୍ତି। ଏସବୁ ବିଭୂତିରେ ଦେଖାଯାଉଥିବା ବିଶେଷତ୍ୱ ଏମାନଙ୍କର ବ୍ୟକ୍ତିଗତ କିଛି ନାହିଁ, ଏ ପରମାତ୍ମାଙ୍କର ବିଭୂତି। ପରମାତ୍ମା ସ୍ୱୟଂ ବିରାଜମାନ ଥାନ୍ତି। ଯଦି ଏକଥା ଯମରାଜ ପାଖରେ ଆପଣ ଚିନ୍ତା କରିବେ, କିଛି ଭୟ କରିବାର ନାହିଁ। ସରଗ ନରକ ଅପବର୍ଗ ସମାନା, ଯହ ତହ ଦେଖେ ଧରେ ଧନୁବାନା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ତ୍ରିଂଶ ଶ୍ଲୋକ ଉପରେ ଆଲୋଚନା ରଖିବା। ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାಂ କାଲଃ କଲୟତାମହಂ ମୃଗାଣାಂ ଚ ମୃଗେନ୍ଦ୍ରୋହಂ ବୈନେତେୟଶ୍ଚ ପକ୍ଷିଣାମ୍। ଭଗବାନ କହୁଛନ୍ତି, ଦୈତ୍ୟମାନଙ୍କ ଭିତରେ ମୁଁ ହେଉଛି ପ୍ରହ୍ଲାଦ ଏବଂ ଗଣନାକାରୀମାନଙ୍କ ମଧ୍ୟରେ ମୁଁ ହେଉଛି କାଳ, ତଥା ମୁଁ ପଶୁମାନଙ୍କ ମଧ୍ୟରେ ସିଂହ, ପକ୍ଷୀମାନଙ୍କ ଭିତରେ ମୁଁ ଗରୁଡ଼। ଦୈତ୍ୟମାନଙ୍କ ଭିତରେ ପ୍ରହ୍ଲାଦ ବୋଲି ଭଗବାନ କହୁଛନ୍ତି, କାରଣ ଦୈତ୍ୟ ଯାହାକୁ ଆମେ ରାକ୍ଷସ ବୋଲି କହୁଛନ୍ତି, ସେମାନେ ସଂସାରର ଅମଙ୍ଗଳ କରିଥାନ୍ତି। ଭଗବାନ ତାଙ୍କୁ ଅବତାର ନେଇ ସଂହାର କରିଥାନ୍ତି। ପୁଣି କହୁଛନ୍ତି, ତା ଭିତରେ ମୋର ଶ୍ରେଷ୍ଠ ବିଭୂତି ମଧ୍ୟ ରହିଛି। ତା ଭିତରେ ଶ୍ରେଷ୍ଠ ବିଭୂତି କିଏ? ତା ଭିତରେ ଶ୍ରେଷ୍ଠ ବିଭୂତି ହେଉଛି ପ୍ରହ୍ଲାଦ। ଅର୍ଥାତ୍ ଆପଣମାନେ ଜାଣିଛନ୍ତି, ଭଗବାନ ଅତ୍ୟନ୍ତ କଠୋର ହେଇପାରନ୍ତି ଏବଂ ଅତ୍ୟନ୍ତ କୋମଳ ହେଇପାରନ୍ତି। ଭକ୍ତ ପାଇଁ ଅତ୍ୟନ୍ତ କୋମଳ ଏବଂ ଦୁଷ୍ଟ ପାଇଁ, ରାକ୍ଷସ ପାଇଁ ଅତ୍ୟନ୍ତ କଠୋର ହେଇପାରନ୍ତି। ପ୍ରହ୍ଲାଦଙ୍କର ବାପା ହିରଣ୍ୟକଶ୍ୟପକୁ ଭଗବାନ ଭୟଙ୍କର ନଖ ଦ୍ୱାରା ଅନ୍ତପୁଟା ସହ ବିଦାରଣ କରିଛନ୍ତି। ସେଇ ଯେଉଁ ହାତରେ ବିଦାରଣ କରିଛନ୍ତି, ସେଇ ହାତରେ ଭଗବାନ ପୁଣି କୋଳାଗ୍ରତ କରିଛନ୍ତି ପ୍ରହ୍ଲାଦକୁ। ଅର୍ଥାତ୍ ପ୍ରହ୍ଲାଦ ହେଉଛି ପରମ ଭକ୍ତ। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ସ୍ମରଣ କରୁଥିବା ବ୍ୟକ୍ତି ସେ ଦୈତ୍ୟ ହେଲେ ମଧ୍ୟ ସବୁଠୁ ଶ୍ରେଷ୍ଠ ହେଇଥାଏ। ତେଣୁ ଭଗବାନଙ୍କର ଭକ୍ତ ସେ ଯେଉଁ ଜାତିର ହେଇଥାଉ, ଯେଉଁଠି ହେଇଥାଉ, ଅସୁର ହେଇଥାଉ, ରାକ୍ଷସ ହେଇଥାଉ, ସେ ଶ୍ରେଷ୍ଠ ଭିତରେ ପ୍ରତିପାଦିତ ହେଇଥାଏ। ତେଣୁ ଭଗବାନ ବର୍ତ୍ତମାନ କହୁଛନ୍ତି, ଦୈତ୍ୟମାନଙ୍କ ଭିତରେ ମୁଁ ହେଉଛି ପ୍ରହ୍ଲାଦ। ତାପରେ ଗଣନାକାରୀମାନଙ୍କ ମଧ୍ୟରେ କାଳ ବୋଲି ଭଗବାନ କହୁଛନ୍ତି। ଅର୍ଥାତ୍ ଯେଉଁ ସମୟ କଥା ଅଛନ୍ତି, ଆମେ ଯେଉଁ ସମୟ ଗଣନା କରୁଛନ୍ତି, ବିଭିନ୍ନ ପ୍ରକାର ଲିତା, ବିଭିନ୍ନ ପ୍ରକାର ଦଣ୍ଡ, କ୍ଷଣ, ମୁହୂର୍ତ୍ତ, ଏସବୁ ହେଉଛି ମୁଁ ପରମାତ୍ମା ହେଉଛନ୍ତି କାଳ ରୂପରେ ବିଦ୍ୟମାନ ହୋଇଛନ୍ତି, ସମୟ ରୂପରେ ବିଦ୍ୟମାନ ଅଛନ୍ତି। ତାପରେ କହୁଛନ୍ତି ମୃଗାଣାଂଚ ମୃଗେନ୍ଦ୍ରହମ୍, ଅର୍ଥାତ୍ ଯେତେ ପଶୁ ଅଛନ୍ତି ତା ଭିତରେ ମୁଁ ହେଉଛି ସିଂହ। ସିଂହ ଶବ୍ଦର କହିବାର ଅର୍ଥ ହେଲା, ସିଂହକୁ କାହିଁକି ଏତିକି ପ୍ରାଧାନ୍ୟ ଭଗବାନ ଦେଇଛନ୍ତି ନା, ସିଂହ ହେଉଛି ବ୍ରହ୍ମଚର୍ଯ୍ୟର ପ୍ରତୀକ, ଅତ୍ୟନ୍ତ ଶକ୍ତିଶାଳୀ। ଆମ ଭିତରେ ଶକ୍ତି ହେଉଛି ବ୍ରହ୍ମଚର୍ଯ୍ୟ। ତେଣୁ ତାକୁ ଯଦି ଆମେ ନଷ୍ଟ କରିଦିଅନ୍ତି, ତାହେଲେ ଆମର ସମସ୍ତ ସାଧନା ସବୁଯାକ ନଷ୍ଟ ହୋଇଯାଏ। ତେଣୁ ସମସ୍ତ ମୂଳରେ ବ୍ରହ୍ମଚର୍ଯ୍ୟ ହେଉଛି ଶ୍ରେଷ୍ଠ। ତେଣୁ ଯେତେ ପଶୁ ଅଛନ୍ତି ତା ଭିତରେ ଶକ୍ତିଶାଳୀ ସିଂହ କାହିଁକି ହେଇଥାଏ ନା, ସେ କଠୋର ବ୍ରହ୍ମଚର୍ଯ୍ୟ ପାଳନ କରିଥାଏ। ତେଣୁ ହାତୀ ଭଳି ବିରାଟ ଜୀବକୁ ମଧ୍ୟ ସେ ଆୟତ୍ତ କରି ରଖିଥାଏ। ତେଣୁ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ନିଶ୍ଚିତ ଭାବରେ ସମସ୍ତ ଶକ୍ତି ସାଧନ ହୋଇଥାଏ। ତେଣୁ ଭଗବାନ କହୁଛନ୍ତି, ତା ଭିତରେ ପଶୁମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ସିଂହ। ତାପରେ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଭଗବାନ ଯାହା ଉପରେ ବିରାଜମାନ କରନ୍ତି, ଭଗବାନ ଗରୁଡ଼ ପକ୍ଷୀ ଉପରେ ବିଦ୍ୟମାନ କରନ୍ତି। ଗରୁଡ଼ଟା ଅତ୍ୟନ୍ତ ଭକ୍ତି ଇମାନ ଏବଂ ସିଏ କ'ଣ କରିଛି ନା, ସେ ସତ୍ସଙ୍ଗ ମଧ୍ୟ କରିଥାଏ। ଆଉ ତା'ର ପକ୍ଷୀ ଯେତେବେଳେ ହଲେ ସେଥିରେ ବେଦର ମନ୍ତ୍ର ମଧ୍ୟ ଉଚ୍ଚାରିତ ହୁଏ। ତାମାନେ ଭଗବାନଙ୍କ ପାଖରେ ଯିଏ ରହେ ସେ ନିଶ୍ଚିତ ଭାବରେ ଯାହା ପାଖରେ ସଙ୍ଗ ଦୋଷ, ଇଏ ଯାହା ସାଙ୍ଗରେ ଆପଣ ମିଶିବେ ତାରି ଭଳିଆ ହେଇଯିବେ। ଭଗବାନ ଯାହା ଉପରେ ବସିବେ ସେ ତ ଭଗବାନ ହେଇଯିବ। ତେଣୁ ଏଠି ଅନନ୍ତ ନାଗ ଭଗବାନ, ଏଠି ଗରୁଡ଼ ଭଗବାନ। ଯେମିତି ଆମେ ରଥଯାତ୍ରା ସମୟରେ କହନ୍ତି ରଥ ଭଗବାନ, ଚକ ଭଗବାନ, ଏ ପଣ୍ଡା ଭଗବାନ, ଏ ସବୁ ଭଗବାନମୟ ହେଇଯାଆନ୍ତି। ଠିକ୍ ସେଇଭଳି ଭଗବାନ ୟା ଉପରେ ବିରାଜମାନ କରୁଥିବାରୁ ଭଗବାନ କହୁଛନ୍ତି ଗରୁଡ଼ ହେଉଛି ମୋର ବିଭୂତି। ଅର୍ଥାତ୍ ଯେତେ ପ୍ରଭାବଶାଳୀ ଶକ୍ତିଶାଳୀ ପଦାର୍ଥ ଜଗତରେ ଅଛନ୍ତି, ଭଗବାନଙ୍କର ଐଶ୍ୱର୍ଯ୍ୟ, ଭଗବାନଙ୍କର ବିଭୂତି ଭାବରେ ତୁ ତାକୁ ମାନି ନେଇଯା ଅର୍ଜୁନ। ଆଉ ତୋର ସନ୍ଦେହ କରିବାର କିଛି ନାହିଁ। ସାରା ଜଗତରେ ଯାହା ସବୁ ଶକ୍ତିମାନ ଦେଖୁଛୁ ସବୁ ମୁଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ତ୍ରିଂଶ ଶ୍ଲୋକ ପାଠ ରଖିବା। ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାಂ କାଲଃ କଲୟତାମହಂ ମୃଗାଣାಂ ଚ ମୃଗେନ୍ଦ୍ରୋହಂ ବୈନତେୟଶ୍ଚ ପକ୍ଷିଣାମ୍। ପ୍ରହ୍ଲାଦ କହିଲେ ପ୍ରହ୍ଲାଦ, ଚ ଏବଂ, ଅସ୍ମି ମୁଁ ଅଟେ, ଦୈତ୍ୟାନାମ ଦୈତ୍ୟମାନଙ୍କ ମଧ୍ୟରେ, କାଲଃ ସମୟ, କଲୟତାମ ଗଣନାକାରୀଙ୍କ ମଧ୍ୟରେ, ଅହಂ ମୁଁ, ମୃଗାଣାମ ପଶୁମାନଙ୍କ ମଧ୍ୟରେ, ଚ ଏବଂ, ମୃଗେନ୍ଦ୍ର ମୃଗେନ୍ଦ୍ର ସିଂହ, ଅହಂ ମୁଁ, ବୈନତେୟ ବିନତାଙ୍କର ପୁତ୍ର ଗରୁଡ଼, ପକ୍ଷିଣାମ ପକ୍ଷୀମାନଙ୍କ ମଧ୍ୟରେ। ଆଉ ଥରେ ପାଠ ରଖିବା। ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାಂ କାଲଃ କଲୟତାମହಂ ମୃଗାଣାಂ ଚ ମୃଗେନ୍ଦ୍ରୋହಂ ବୈନତେୟଶ୍ଚ ପକ୍ଷିଣାମ୍। ଶ୍ଲୋକାର୍ଥ ହେଲା, ଦୈତ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ପ୍ରହ୍ଲାଦ, ଗଣନାକାରୀଙ୍କ ମଧ୍ୟରେ ସମୟ, ପଶୁମାନଙ୍କ ମଧ୍ୟରେ ସିଂହ ଓ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼। ଜୟ ଜଗନ୍ନାଥ ସ୍ୱାମୀ ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଶ୍ଲୋକାଙ୍କ 31 ପାଠ ରଖିବା। ପବନଃ ପବତାମସ୍ମି ରାମଃ ଶସ୍ତ୍ରଭୃତାମହಂ ଝଷାଣं ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ପବନ କହିଲେ ପବନ, ପବତାମ ପାବକମାନଙ୍କ ମଧ୍ୟରେ, ଅସ୍ମି ମୁଁ ଅଟେ, ରାମ ରାମ, ଶସ୍ତ୍ରଭୃତାମ ଶସ୍ତ୍ରଧାରୀଙ୍କ ମଧ୍ୟରେ, ଅହಂ ମୁଁ, ଝଷାଣମ ମାଛ ଜଳଚର ମାନଙ୍କ ମଧ୍ୟରେ, ମକର ତ ଚ ଏବଂ, ଅସ୍ମି ମୁଁ ଅଟେ, ସ୍ରୋତସାମ ନଦୀମାନଙ୍କ ମଧ୍ୟରେ, ଅସ୍ମି ମୁଁ ଅଟେ, ଜାହ୍ନବୀ କହିଲେ ଗଙ୍ଗା। ଆଉ ଥରେ ପାଠ ରଖିବା। ପବନ ପବତାମସ୍ମି ରାମଃ ଶସ୍ତ୍ରଭୃତାମହಂ ଝଷାଣାं ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ଶ୍ଲୋକାର୍ଥ ହେଲା, ପାବକମାନଙ୍କ ମଧ୍ୟରେ ମୁଁ ହେଉଛି ପବନ, ଶସ୍ତ୍ରଧାରୀଙ୍କ ମଧ୍ୟରେ ରାମ, ମତ୍ସ୍ୟ ଜଳଚରମାନଙ୍କ ମଧ୍ୟରେ ମୁଁ ହେଉଛି କୁମ୍ଭୀର, ନଦୀମାନଙ୍କ ମଧ୍ୟରେ ମୁଁ ହେଉଛି ଗଙ୍ଗା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।